ଚମ୍ପୁଆ ବ୍ଲକ ବିଭିନ୍ନ ସ୍ଥାନରେ ପବିତ୍ର ଶିବ ଜାଗର ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଚନ୍ଦ୍ରଶେଖର ମନ୍ଦିର କମିଟିର ସଦସ୍ୟ ଗଙ୍ଗାଧର କର, ମଞ୍ଜିତ ସାହୁ, ରାଜେଶ ଆଚାର୍ଯ୍ୟ, ଅଭୟ ଦାସ, ଅମିତାଭ ପ୍ରଧାନ, ଅନିଲ କୁମାର ସାହୁ, ଅରୁଣ ସାହୁଙ୍କ ନେତୃତ୍ୱରେ ଏହି ଜାଗର ଯାତ୍ରା ପାଇଁ ସମସ୍ତ ଆୟୋଜନ କରାଯାଇଥିବା ଜଣାପଡ଼ିଛି।
बोलो चंद्रशेखर महादेव की।
ଶ୍ରଦ୍ଧାଳୁମାନେ ଉପବାସ କରି ମହାଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ସମସ୍ତ ମନ୍ଦିରଗୁଡ଼ିକରେ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଏପରିକି ପ୍ରତିଶରୁ ଉପବାସ କରୁଥିବା ଶ୍ରଦ୍ଧାଳୁ ଓ ଭକ୍ତମାନେ ମନ୍ଦିରଗୁଡ଼ିକରେ ପହଞ୍ଚି ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆ ଚନ୍ଦ୍ରଶେଖର ମହାଦେବ ପୀଠରେ ରୀତିନୀତି ଅନୁସାରେ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ ମହାଦୀପ ପ୍ରଦାନ କରିଛନ୍ତି। ପୂଜା ଅର୍ଚ୍ଚନାରେ ମନ୍ଦିର ପୂଜକ ଅନିଲ ମିଶ୍ର, ତପନ ମିଶ୍ର, ବାପି ମିଶ୍ର, ଗୋପୀନାଥ ମିଶ୍ର ଆଦି ସହଯୋଗ କରିଛନ୍ତି। ସେହିପରି ଚମ୍ପୁଆ, ପାଞ୍ଚପୋଖରିଆ, ରାମତୀର୍ଥ, ଗୁଧୁଳି, ମହେଶ୍ୱରପୁର, ଶିଲପୁଞ୍ଜି, ସରଇ ଆଦି ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ଏପରିକି ମନ୍ଦିର କମିଟିଗୁଡ଼ିକୁ ତଥା ସ୍ଥାନୀୟ ଲୋକମାନଙ୍କୁ ପ୍ରଶାସନ ତରଫରୁ କୋଭିଡ଼ ନିୟମ ପାଳନ ପୂର୍ବକ ଉକ୍ତ ଜାଗର ଯାତ୍ରାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସମସ୍ତ ମନ୍ଦିର କମିଟି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଥିବା ବେଳେ ନିର୍ଘଣ୍ଟ ସମୟ ଅନୁଯାୟୀ ରାତ୍ର ପ୍ରାୟ 10 ଘଟିକା ସମୟରେ ମହାଦୀପ ଉଠିଥିଲା। ଏପରିକି ଉପବାସ ବ୍ରତୀମାନେ ସନ୍ଧ୍ୟା ସମୟରେ ମନ୍ଦିର ପ୍ରାଙ୍ଗଣରେ ନିଜର ମନସ୍କାମନା ପୂରଣ ନିମନ୍ତେ ମହାଦେବଙ୍କ ପାଖରେ ଦୀପ ଜାଳିଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଚମ୍ପୁଆ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ଶ୍ରୀ ରାମାରାୟ ମୁର୍ମୁ ଏବଂ ଆଇଆଇସି ଗଗନ ବିହାରୀ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି ମହତାବ ଉଚ୍ଚ ବିଦ୍ୟାଳୟ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମର ଶିକ୍ଷାର୍ଥୀ ବାହିନୀ 14 ନମ୍ବର ବାଟାଲିୟନ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏନ୍ସିସି ଅଫିସର ଗିରୀଶ ଚନ୍ଦ୍ର ପ୍ରଧାନ ଓ ବସନ୍ତ କୁମାର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ଚନ୍ଦ୍ରଶେଖର ମହାଦେବ ପୀଠରେ ଭିଡ଼କୁ ନିୟନ୍ତ୍ରଣ କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।